ବର୍ଷର ଶେଷ ଦିନରେ ମାର୍କେଟରେ ସେଲିବ୍ରେସନ। ବିଏସ୍ଇ ସେନ୍ସେକ୍ସ 545.52 ପଏଣ୍ଟ ବଢ଼ି ଛୁଇଁଲା 85,220 ସ୍ତର। ନିଫ୍ଟିରେ 190 ଅଙ୍କ ବୃଦ୍ଧି। ନିବେଶକଙ୍କ ଲାଭ 3.98 ଲକ୍ଷ କୋଟି ଟଙ୍କା। 2025 କ୍ୟାଲେଣ୍ଡର ବର୍ଷରେ ହ୍ୟୁଣ୍ଡାଇ କ୍ରେଟାର ଦବଦବା। 2 ଲକ୍ଷ ୟୁନିଟ୍ସ ବିକ୍ରି ସହ କଲା ରେକର୍ଡ। ଭାରତରେ ସବୁଠୁ ଅଧିକ ବିକ୍ରି ହୋଇଥିବା ଏସ୍ୟୁଭି। ପ୍ରତିଦିନ ହାରାହାରି 550 କ୍ରେଟା ଏସ୍ୟୁଭି ହୋଇଛି ସେଲ୍। ଭୋଡାଫୋନ୍ ଆଇଡିଆକୁ କ୍ୟାବିନେଟ୍ର ବଡ଼ ଆଶ୍ୱସ୍ତି। 87,695 କୋଟିର ଏଜିଆର୍ ପେମେଣ୍ଟ ସ୍ଥଗିତ। ଆର୍ଥିକ ବର୍ଷ 2032ରୁ 2041 ମଧ୍ୟରେ କରାଯିବ ପୈଠ। 2025ର ଶେଷ ଦିନରେ ସୁନା ଓ ରୂପାର ଲାଭ ଅସୁଲରେ ଚାପ। ଲଗାତାର ଦ୍ୱିତୀୟ ଦିନରେ ମୂଲ୍ୟ ହ୍ରାସ 1500 ହ୍ରାସ ପାଇ ସୁନା 10 ଗ୍ରାମ 1,33,000, ରୂପା କିଲୋ ପିଛା 2896 ଟଙ୍କା ଶସ୍ତା। ଧର୍ମଘଟ ଭିତରେ ଡେଲିଭରି ପାର୍ଟନରଙ୍କ ପାଇଁ ପ୍ରୋତ୍ସାହନ ଘୋଷଣା। ପିକ୍ ଆୱାରରେ ସ୍ୱିଗି ଏବଂ ଜୋମାଟୋ 150 ଟଙ୍କା ଯାଏଁ ଦେବେ ଇନସେଣ୍ଟିଭ୍। 2 ଦିନରେ 10,000 ଟଙ୍କାର ରୋଜଗାର ସୁଯୋଗ। ଖବରକାଗଜ ବିକ୍ରିରୁ ଆରମ୍ଭ, ଏବେ 97 ଲକ୍ଷ କୋଟି ଟଙ୍କାର ସାମ୍ରାଜ୍ୟ। ବର୍କସାୟର ହାଥୱେର 60 ବର୍ଷ ନେତୃତ୍ୱ ନେବା ପରେ 94 ବର୍ଷରେ ଅବସର ନେଲେ ୱାରେନ୍ ବଫେଟ୍। କମ୍ପାନୀର ଚେୟାରମ୍ୟାନ୍ ଭୂମିକାରେ ରହିବେ।